ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଭଳି ଭିଡ଼ିଓ ଯେତେବେଳେ ବି ପ୍ରୋଭାଇଡ଼ କରିବି, ଆପଣମାନେ ଏହାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍, ଆମ ଦେଶର ନାମ। ଆମ ଦେଶର ନାମ କ'ଣ? ଅପସନ୍ ରହିଛି ବାଂଲାଦେଶ, ପାକିସ୍ତାନ, ଭାରତ। ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶର ନାମ ହେଉଛି ଭାରତ। ଆନ୍ସର୍ ହେବ ଭାରତ। ତାପରେ 2 ନମ୍ବର କୋଶ୍ଚିନ୍, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଅପସନ୍ ଇଂଲଣ୍ଡ ନା ଭାରତ ନା ଯୁକ୍ତରାଷ୍ଟ୍ର ଆମେରିକା। ଏହାର ଆନ୍ସର୍ ମଧ୍ୟ ଭାରତ। ତାପରେ 3 ନମ୍ବର କୋଶ୍ଚିନ୍, ପୃଥିବୀର ସର୍ବାଧିକ ଜନବହୁଳ ଦେଶ। ଅପସନ୍ ରହିଛି ଚୀନ ନା ଭାରତ ନା ଯୁକ୍ତରାଷ୍ଟ୍ର ଆମେରିକା। The answer is ଚୀନ। ପରବର୍ତ୍ତୀ 4 ନମ୍ବର କୋଶ୍ଚିନ୍, ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଆମ ଦେଶର ସ୍ଥାନ। ଅପସନ୍ ରହିଛି ଦ୍ୱିତୀୟ ନା ତୃତୀୟ ନା ପଞ୍ଚମ। ଆନ୍ସର୍ ହେଉଛି ଦ୍ୱିତୀୟ। ତାପରେ 5 ନମ୍ବର କୋଶ୍ଚିନ୍, ଆମ ଦେଶର ରାଜଧାନୀର ନାମ। ଆମ ଦେଶର ରାଜଧାନୀର ନାମ। ଅପସନ୍ କୋଲକାତା, ମୁମ୍ବାଇ, ନୂଆଦିଲ୍ଲୀ। ଏହାର ଆନ୍ସର୍ ହେଉଛି ନୂଆଦିଲ୍ଲୀ। 6 ନମ୍ବର କୋଶ୍ଚିନ୍, ଆମ ଦେଶର ପୁରୁଣା ରାଜଧାନୀର ନାମ। ଏଇଟା ଗଲା ଆମ ଦେଶର ରାଜଧାନୀର ନାମ, ଏଇଟା ଆମ ଦେଶର ପୁରୁଣା ରାଜଧାନୀର ନାମ। ଅପସନ୍ ରହିଛି ମୁମ୍ବାଇ, କୋଲକାତା, ଚେନ୍ନାଇ। ଆନ୍ସର୍ ହେଉଛି କୋଲକାତା। ପରବର୍ତ୍ତୀ 7 ନମ୍ବର କୋଶ୍ଚିନ୍, ଆମ ଦେଶ ଡ୍ୟାସ୍ ଦିନ ସ୍ୱାଧୀନ ହେଲା। ଆମ ଦେଶ ଡ୍ୟାସ୍ ଦିନ ସ୍ୱାଧୀନ ହେଲା। ଅପସନ୍ ରହିଛି 15 ଅଗଷ୍ଟ 1947, 14 ଅଗଷ୍ଟ 1947 ନା 26 ଜାନୁଆରୀ 1950। ଆନ୍ସର୍ ହେଉଛି ଆମର 15 ଅଗଷ୍ଟ 1947। ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବା, ଆମ ଦେଶ ଏକ ଡ୍ୟାସ୍ ରାଷ୍ଟ୍ର ଅଟେ। ଆମ ଦେଶ ଏକ ଡ୍ୟାସ୍ ରାଷ୍ଟ୍ର ଅଟେ। ଗଣତାନ୍ତ୍ରିକ ନା ସାମରିକ ଏକଛତ୍ରବାଦୀ ନା ରାଜତାନ୍ତ୍ରିକ? ଆନ୍ସର୍ ହେଉଛି ଗଣତାନ୍ତ୍ରିକ। ପରବର୍ତ୍ତୀ 9 ନମ୍ବର କୋଶ୍ଚିନ୍, ଭାରତରେ ଡ୍ୟାସ୍ ଗୋଟି ରାଜ୍ୟ ଓ ଡ୍ୟାସ୍ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଅପସନ୍ ରହିଛି 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ, ନା 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ, ନା 30ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଆନ୍ସର୍ ହେଉଛି 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ପରବର୍ତ୍ତୀ କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍, ଭାରତରେ ଡ୍ୟାସ୍ ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଅପସନ୍ ରହିଛି 26 ଜାନୁଆରୀ ନା 15 ଅଗଷ୍ଟ ନା ଡିସେମ୍ବର 10। ଆନ୍ସର୍ ହେଉଛି 26 ଜାନୁଆରୀ। ବର୍ତ୍ତମାନ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଭାରତର କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ଡ୍ୟାସ୍ କୁହାଯାଏ। ଭାରତର କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ସଂସଦ, ବିଧାନସଭା ନା ଉଚ୍ଚତମ ନ୍ୟାୟାଳୟ। ଆନ୍ସର୍ ହେଉଛି ସଂସଦ। ପରବର୍ତ୍ତୀ 12 ନମ୍ବର କୋଶ୍ଚିନ୍, ଡ୍ୟାସ୍ ବର୍ଷ ବୟସର ପ୍ରତ୍ୟେକ ଭାରତୀୟ ନାଗରିକ ନିର୍ବାଚନରେ ଭୋଟଦାନ କରିପାରନ୍ତି। ଡ୍ୟାସ୍ ବର୍ଷ ବୟସର ପ୍ରତ୍ୟେକ ଭାରତୀୟ ନାଗରିକ ନିର୍ବାଚନରେ ଭୋଟଦାନ କରିପାରନ୍ତି। ମାନେ କେତେ ବର୍ଷ ହେଲେ ଆମେ ଭୋଟ ଦେଇପାରିବା? 12 ନମ୍ବର କୁହନ୍ତୁ, ଆନ୍ସର୍ କ'ଣ ରହିବ? ଆନ୍ସର୍ ହେଉଛି 18 ବର୍ଷ। ତାପରେ 13 ନମ୍ବର କୋଶ୍ଚିନ୍, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଅପସନ୍ ରହିଛି ଉତ୍ତରପ୍ରଦେଶ ନା ବିହାର ନା ମଧ୍ୟପ୍ରଦେଶ। ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ପରବର୍ତ୍ତୀ 14 ନମ୍ବର କୋଶ୍ଚିନ୍, ସବୁଠାରୁ ବେଶୀ ଲୋକ ଡ୍ୟାସ୍ ରାଜ୍ୟରେ ବାସ କରନ୍ତି। ସବୁଠାରୁ ବେଶୀ ଲୋକ ଡ୍ୟାସ୍ ରାଜ୍ୟରେ ବାସ କରନ୍ତି। ଅପସନ୍ ରହିଛି ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ବିହାର। The answer is Uttar Pradesh. ଦେଖନ୍ତୁ, ଏହାର ଆନ୍ସର୍ ହେବ ଉତ୍ତରପ୍ରଦେଶ। ତାପରେ 15 ନମ୍ବର କୋଶ୍ଚିନ୍, ଆମ ଦେଶର ଡ୍ୟାସ୍ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ। ଆମ ରାଜ୍ୟରେ ଡ୍ୟାସ୍ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ। କେରଳ ନା ଗୋଆ ନା କର୍ଣ୍ଣାଟକ? ଆନ୍ସର୍ ହେଉଛି କେରଳ। କେରଳରେ ସାକ୍ଷରତା ହାର ସର୍ବାଧିକ। ତାପରେ 16 ନମ୍ବର କୋଶ୍ଚିନ୍, ଆୟତନ ଦୃଷ୍ଟିରୁ ଆମ ଦେଶର ସବୁଠାରୁ ଛୋଟ ରାଜ୍ୟ ହେଉଛି ଡ୍ୟାସ୍। ଅପସନ୍ ରହିଛି ଗୋଆ, ଆସାମ and Manipur. The answer is Goa. ପରବର୍ତ୍ତୀ 17 ନମ୍ବର କୋଶ୍ଚିନ୍, ଆମ ଦେଶର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ ଡ୍ୟାସ୍। ଆମ ଦେଶର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ ଡ୍ୟାସ୍। ଅପସନ୍ ଦାଦ୍ରା ନଗର ହାବେଳି, ପଣ୍ଡିଚେରୀ ଆଣ୍ଡ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆନ୍ସର୍ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ପରବର୍ତ୍ତୀ 18 ନମ୍ବର କୋଶ୍ଚିନ୍, ଆରବ ସାଗର ଆମ ଦେଶର ଡ୍ୟାସ୍ ସୀମାକୁ ଲାଗିଛି। ଆରବ ସାଗର ଆମ ଦେଶର ଡ୍ୟାସ୍ ସୀମାକୁ ଲାଗିଛି। ଅପସନ୍ ପୂର୍ବ ନା ଦକ୍ଷିଣ ନା ପଶ୍ଚିମ? ଆନ୍ସର୍ ହେଉଛି ପଶ୍ଚିମ। ତାପରେ 19 ନମ୍ବର କୋଶ୍ଚିନ୍, ଆମ ଦେଶର ରାଷ୍ଟ୍ରଭାଷା ଡ୍ୟାସ୍ ଅଟେ। ଆମ ଦେଶର ରାଷ୍ଟ୍ରଭାଷା ଡ୍ୟାସ୍ ଅଟେ। ଅପସନ୍ ବଙ୍ଗଳା, ହିନ୍ଦୀ, ତେଲୁଗୁ। ଏହାର ଆନ୍ସର୍ ହେଉଛି ହିନ୍ଦୀ। 20 ନମ୍ବର କୋଶ୍ଚିନ୍, ଆମ ଦେଶର ସବୁଠାରୁ ବଡ଼ ନଦୀ ଡ୍ୟାସ୍ ଅଟେ। ଆମ ଦେଶର ସବୁଠାରୁ ବଡ଼ ନଦୀ। ଅପସନ୍ ଗଙ୍ଗା ନା କାବେରୀ ନା ଗୋଦାବରୀ। ଆନ୍ସର୍ ହେଉଛି ଗଙ୍ଗା। ପରବର୍ତ୍ତୀ 21 ନମ୍ବର କୋଶ୍ଚିନ୍, ଭାରତର ପଶ୍ଚିମ ପଟେ ଥିବା ପଡ଼ୋଶୀ ଦେଶଟି ଡ୍ୟାସ୍। ଭାରତର ପଶ୍ଚିମ ପଟେ ଥିବା ପଡ଼ୋଶୀ ଦେଶଟି ଡ୍ୟାସ୍। ଅପସନ୍ ରହିଲା ବାଂଲାଦେଶ, ପାକିସ୍ତାନ and Nepal. Answer is Pakistan. ତାପରେ 22 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଭାରତର ଅର୍ଥନୈତିକ ରାଜଧାନୀ ରୂପେ ପରିଚିତ। Option Kolkata, Chennai and Mumbai. The answer is Mumbai. ପରବର୍ତ୍ତୀ 23 ନମ୍ବର କୋଶ୍ଚିନ୍, ଆମେ ଡ୍ୟାସ୍ ତାରିଖ ଦିନ ସ୍ୱାଧୀନତା ଦିବସ ପାଳିଥାଉ। ଅପସନ୍ ଅଗଷ୍ଟ 15, ଜାନୁଆରୀ 26 ଆଣ୍ଡ ଅଗଷ୍ଟ 14। ଏବେ ରିସେଣ୍ଟ ଆମର ସ୍ୱାଧୀନତା ଦିବସ ଯାଇଛି, ତେବେ କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଅଗଷ୍ଟ 15। ତେବେ ଆଜିର ସେକ୍ସନର ଲାଷ୍ଟ କୋଶ୍ଚିନ୍, 24 ନମ୍ବର କୋଶ୍ଚିନ୍, ଭାରତର ଉତ୍ତର ସୀମାରେ ଡ୍ୟାସ୍ ରହିଛି। ଭାରତର ଉତ୍ତର ସୀମାରେ ଡ୍ୟାସ୍ ରହିଛି।
ହିମାଳୟ, ଭାରତ ମହାସାଗର ଆଣ୍ଡ ବଙ୍ଗୋପ ମହାସାଗର, ବଙ୍ଗୋପସାଗର। ଆନ୍ସର ହେଉଛି ହିମାଳୟ। ତେବେ ଆଜିର ଏ ସେକ୍ସନର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଆଜିର ଏ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।